ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଟିକେ ସକାଳୁ ସକାଳୁ ଟିକେ ଯିବି। ଖରା ତ ହେଇଗଲାଣି ସକାଳୁ, ମାନେ ହେଇଗଲାଣି 8:30। ତ ବାହାରକୁ ଯିବା ପୂର୍ବରୁ, ଗାଧୁଆ ପାଧୁଆ ସରିଗଲାଣି, ବାହାରକୁ ଯିବା ପୂର୍ବରୁ କ'ଣ ୟୁଜ୍ କରିବି ସେଇଟା କହିବି, ଦେଖେଇବି। ତ ମୁହଁରେ ତ ଆଗ ଲଗେଇ ସାରିଲିଣି ମୋର କ୍ରିମ୍, ସେଟା ଲଗେଇବା କଥା ଲଗେଇ ସାରିଲିଣି। ଆଉ ଏବେ ତାପରେ ଲଗା ହେବ ଏଟା। ତ ମୁଁ ଏଇଟା ୟୁଜ୍ କରୁଛି ଏବେ। ଆଉ ପୂର୍ବରୁ ଲାକ୍ମିର ଆଉ ଗୋଟେ ସନସ୍କ୍ରିନ୍ ଲୋସନ୍ ଲଗାଉଥିଲି। ତ ସମସ୍ତେ ସନସ୍କ୍ରିନ୍ ଲୋସନ୍ ନିହାତି ଭାବରେ ଲଗାଇବା କଥା। ମୁଁ ଏଇଟା ଆଣିଛି, ଏଇଟା ମ୍ୟାଟ୍ ଫିନିସିଂରେ ଅଛି, ୱିଥ୍ ବିବି କ୍ରିମ୍ ଅଛି, ଲାକ୍ମିର ସନ୍ ଏକ୍ସପର୍ଟଟା। ତ ଏଇଟା ହିଁ ୟୁଜ୍ କରୁଛି। ତ ଆପଣମାନେ ଯେକୌଣସି ସନସ୍କ୍ରିନ୍ ଆପଣଙ୍କର ଚଏସ୍ରେ କିଣିବେ, କିଣିକି ଲଗାଇବା କଥା ନିହାତି ଭାବରେ। ତ ଏଇଟା ଖୁବ୍ କମ୍ ଲଗାଏ, ମାନେ ଖୁବ୍ କମ୍ କ୍ୱାଣ୍ଟିଟିର ଏଇଟା ନେଇକରି ଲଗା ହେଉଛି, ଲଗାଉଛି। ମୁଁ ବେଶୀ ବେଶୀ ଲଗାଏନି। ତ କ୍ରିମ୍ ଲଗେଇ ସାରିଲିଣି, ମଇଶ୍ଚରାଇଜର୍ ଆଗ ଲଗେଇଦେବା କଥା। ଲଗେଇ ସାରିକିରି ତାପରେ ସନସ୍କ୍ରିନ୍। ତ ସନସ୍କ୍ରିନ୍ ତ କ୍ରିମ୍ ଭଳିଆ ଏମିତି ରଗଡ଼ିବା କଥା ନାହିଁ। ତ ମୁହଁ ଫୁହଁ ସଫା ଅଛି, ଗାଧେଇକିରି ଯେହେତୁ ଗାଧୁଆ ପାଧୁଆ ସରିଯାଇଛି, ତ ମଇଶ୍ଚରାଇଜର୍ ଲଗେଇ ସାରି ସାରିଲା ପରେ ଡେଲି ଯେଉଁଟା ଲଗା ହୁଏ, ତାପରେ ଏମିତି ଅଳ୍ପ ନେଇଥିଲି, ଅଳ୍ପ କ୍ୱାଣ୍ଟିଟିର। ଫେସ୍ ସହିତ ନେକ୍, ବେକଟାକୁ ମଧ୍ୟ ନିହାତି ଭାବରେ ଲଗାଇବା କଥା, କାରଣ ଖାଲି ଫେସ୍ ତ ଲଗେଇଲେ ହେବନି, ନେକ୍ଟା ବି ଲଗେଇବା କଥା। ତ ସେଇଟା ଲଗାଉଛି। ଆଉ ଏଇଟା ଏମିତି ହାତଟା ଦେଖନ୍ତୁ, ମୋର ନର୍ମାଲ୍ ଏମିତି ଥିଲା, ଏମିତି ମୋର ପୋଜିସନ୍, ଏମିତି ଏଇଟା ଲଗାଉଛି। ତା ଷ୍ଟ୍ରକ୍ଚର ତ ଏପଟେ ଯାହା ଲଗେଇନି, ଏପଟେ ଦେଖନ୍ତୁ ଲଗେଇଛି, ପୁରାପୁରି ମିଶିଗଲା ସ୍କିନ୍ରେ। ମୁଁ ଏମିତି ହାତରେ ହିଁ ଟ୍ୟାପ୍ ଟ୍ୟାପ୍ କରିଦେବି, ମିଶେଇଦେବି। ବ୍ଲେଣ୍ଡର କିଛି ୟୁଜ୍ କରିବାର ନାହିଁ। ଯେକୌଣସି କ୍ରିମ୍ ହଉ କି ଯାହା ଲଗେଇଲେ ଲୋସନ୍ ଫେସ୍ରେ, ଏମିତି ସର୍କୁଲାର ମୋସନ୍ରେ ତଳୁ ଉପରକୁ ଲଗେଇବା କଥା, ଡାଉନ୍ ଟୁ ଅପୱାର୍ଡ଼। ଏମିତି ସବୁବେଳେ ଲଗାଏ, ତଳୁ ଉପରକୁ ହିଁ ଲଗାଇବ। ହେଇଗଲା ଏବେ ବଢ଼ିଆ। ମଇଶ୍ଚରାଇଜର୍ ଲଗେଇବାର ଗୋଟେ ମିନିଟ୍ ପରେ ସନସ୍କ୍ରିନ୍ଟା ଲଗେଇଲି। ଆଉ 2-4 ମିନିଟ୍ ପରେ ଏଇଟା ପୁରା ମିଶିଯିବ ସ୍କିନ୍ରେ, ଆବଜର୍ଭ କରିନେବ ସ୍କିନ୍କୁ। ଫ୍ରେଶ୍ ଫ୍ରେଶ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କ'ଣ ହେଲା? ଛାଡ଼ିଦେଲ ତାକୁ? ଆଇଲା। ଏଇନା ପୋଡ଼ ଖାଇବୁ ଭାବୁଛି। ସନସ୍କ୍ରିନ୍ ଲୋସନ୍ ତ ଲଗେଇ ପକେଇଲି, ଦେଖିଲେ ଆଉ ମୁଁ କେଉଁଟା ୟୁଜ୍ କରୁଛି। ଆଉ ଏଇଟା କି ଗୋଟେ ଆଜିର ବ୍ଲଗ୍ଟାରେ ସେମିତି କିଛି ଆଉ ନାହିଁ। ଆଜି ହେଉଛି ଗୋଟେ ଟ୍ୟୁଟୋରିଆଲ୍ ବ୍ଲଗ୍ କହିପାରନ୍ତି, ମାନେ ଭିଡ଼ିଓଟା ଟ୍ୟୁଟୋରିଆଲ୍ ଟିକେ, ମାନେ ଶିକ୍ଷଣୀୟ ଜିନିଷ, କିଛି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଭାବିକିରି ଏଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଯେତିକି ଜାଣିଛି, ଯେତିକି ଦେଖିଛି, ଶୁଣିଛି, ସେଇଗୁଡ଼ାକୁ ଆଧାର କରିକିରି ବା ତାକୁ ବେସ୍ କରିକିରି ମୁଁ ମୋର ଓପିନିଅନ୍ ଦେବି। ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ଭାବୁଛି ଟିକେ ହେଲ୍ପଫୁଲ୍ ହେବ ମୋର ଏଇ ମାନେ ମୋର ଯାହା ଓପିନିଅନ୍ ଅଛି। ତ ଫାଷ୍ଟ ତ ହେଲା ସନସ୍କ୍ରିନ୍ ଲୋସନ୍ ପ୍ରାୟ ଅଧିକାଂଶ ଲଗାଉଛନ୍ତି। ଆଉ ସନସ୍କ୍ରିନ୍ ଲୋସନ୍ଟା କ'ଣ, ସେଇଟା ଗୋଟେ, ସେଇଟା ଜାଣିବା ଫାଷ୍ଟ ଗୋଟେ କୋଶ୍ଚିନ୍। PF ଲେଖା ହେଇଛି, ସେଇଟା ପୁଣି କ'ଣ, ସେଇଟା ପ୍ରାୟ ସମସ୍ତେ କେହି ଜାଣିନଥିବେ। ଲେଖା ହେଇଛି ସବୁ ଦେଖିଛନ୍ତି, କିନ୍ତୁ SPFଟା କ'ଣ ସେଇଟା ତ ଅଧିକାଂଶକୁ ଜଣା ନଥିବ। ତାପରେ SPFରେ କ'ଣ, ମାନେ ତା'ର ଭ୍ୟାଲୁ କ'ଣ, ଯେଉଁ 20 ଅଛି, ସେ 30 ଅଛି, 40 ଅଛି, ଏମିତି 50, 60, 100 ଯାଏଁ ବି SPFର ଲେଖା ହେଇଥିବ। ଆଉ UV ବି ଲେଖା ହେଇଛି, UV ତା ଦେହରେ PA+ ବି ଲେଖା ହେଇଥିବ, PA+++ ଲେଖା ହେଉଛି, ଏମିତି ସବୁ ଅଛି।
ତ ସେସବୁ ସନସ୍କ୍ରିନ୍ ଲୋସନ୍ ଗୁଡ଼ାକ ତ ବିଭିନ୍ନ ପ୍ରକାର ସନସ୍କ୍ରିନ୍ ଲୋସନ୍ ଅଛି ସବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ଯେତେବେଳେ ଘରୁ ବାହାରିବା, ହଁ, ଫାଷ୍ଟ ତ ହେଲା ସନସ୍କ୍ରିନ୍ ଲୋସନ୍ଟା କ'ଣ? ସନସ୍କ୍ରିନ୍ ଲୋସନ୍ଟା ହେଉଛି ଗୋଟେ ପ୍ରକାର ଯେଉଁ ଲୋସନ୍ ଲଗେଇବା ଫଳରେ ଆମର ମାନେ ଫେସ୍ରେ କି ଯେଉଁଟା ଓପନ୍ ଦେଖାଯାଉଛି ବାହାରକୁ ଗଲେ, ହାତ ହଉ, ବେକ ହଉ, ଏଗୁଡ଼ାକ, ତ ସେଇଟାର ଉପରେ ଗୋଟେ ଲେୟାର୍ ଦେଇଦେଉଛି ଆମର ସ୍କିନ୍ ଉପରେ, ଯେଉଁଟାକି ସନ୍ରୁ, ଆମର ସନ୍ର ଯେଉଁ ଆସୁଛି ଅଲ୍ଟ୍ରାଭାୟୋଲେଟ୍ ରେ ଗୁଡ଼ାକ, ଯେଉଁଗୁଡ଼ାକ ଭଲ ନୁହେଁ, ସେଇ ରଶ୍ମି ଗୁଡ଼ାକ ଆମ ଶରୀରରେ ପଡ଼ିଲେ, ତ ସେଇଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ ହେଉଛି ସନସ୍କ୍ରିନ୍ ଲୋସନ୍ ଆମେ ୟୁଜ୍ କରିବା କଥା। ସନ୍ ପ୍ରୋଟେକ୍ସନ୍ ପାଇଁ ଯେଉଁଟା କୁହାଯାଏ, ଏଇ ଲେୟାରଟେ, ଗୋଟେ ଲେୟାରଟେ ଏଇଟା ଦେଉଛି। ତାପରେ SPFଟା ଯେଉଁ ଲେଖା ହେଇଥିବ, ସେ SPFଟା କ'ଣ? SPF ଯେଉଁ ଲେଖା ହେଉଛି SPF ଏତିକି, SPF 20+ କି SPF 30+ କି ଯାହା ସବୁ ଲେଖା ହେଉଛି, ପ୍ଲସ୍ ବି ରହୁଛି ତା ସହିତ। ତ SPF ହେଉଛି ସନ୍ ପ୍ରୋଟେକ୍ଟିଂ ଫର୍ମୁଲା। ତ ସେଇଟା କ'ଣ ଯେ
ଫ୍ୟାକ୍ଟର ନା?
ହଁ, ଫର୍ମୁଲା ବି ହେଇପାରିବ। ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟରଟା ବି ମଧ୍ୟ କୁହାହେଉଛି। ତ ସେଇଟା SPF 1 ମାନେ ଆମକୁ ସେଇଟା ଟାଇମ୍, ସେଇଟା ଯେଉଁ SPF ମାନେ ସେଇଟା ଆମକୁ କେତେ ଟାଇମ୍ ପ୍ରୋଟେକ୍ଟ କରିବ ସନ୍, ତ ମାନେ ସନ୍ର ରେରୁ, କିରଣରୁ, ସୂର୍ଯ୍ୟ କିରଣରୁ। ତ SPF 1 ମାନେ 10 ମିନିଟ୍ସ ସେଟା। ତ ସେଇ ହିସାବରେ ହିସାବ କରିଦିଅନ୍ତୁ ଯେ SPF ଯଦି 30 ଲେଖା ହେଇଛି, ତାହେଲେ 30 ଇଣ୍ଟୁ 10 ହେଲା କେତେ? 300 ମିନିଟ୍। 300 ମିନିଟ୍ ମାନେ ହାରାହାରି ପାଖାପାଖି ହେଇଯାଉଛି 5 ଘଣ୍ଟା। 5 15 ଯଦି ଲେଖା ହେଇଥିବ, ମୁଁ କାଟିଦେବି ହେଲା, SPF 15 ଯଦି ଲେଖା ହେଇଥିବ କେଉଁଥିରେ, ତା ଅର୍ଥ 15 ଇଣ୍ଟୁ 10 ହେଲା 150 ମିନିଟ୍ସ। 150 ମିନିଟ୍ସ ମାନେ ତାକୁ 60ରେ ହରିଦେଲେ ଯାହା ଆସିବ, ଆପ୍ରୋକ୍ସିମେଟଲି 2ରୁ 3 ଘଣ୍ଟା ଖଣ୍ଡେ ସେଇଟା ଆମକୁ ପ୍ରୋଟେକ୍ଟ ଦେବ, ଯେଉଁଟା ଗୋଟେ ରହିଛି। ତାପରେ ଆସୁଛି ଗୋଟେ SPF 60, ସେମିତି 50 ଲେଖା ହେଇଥିବ, 40 ଲେଖା ହେଇଥିବ। ତ ସେଇ ହିସାବରେ ଆପଣମାନେ ହିସାବ କରିନେବେ ଯେ ଯାହା ଲେଖା ହେଉଛି ସେ ଉପରେ ସେଇ ହିସାବରେ ରହୁଛି। କେଉଁଟା 98% ଦେଉଛି, କେଉଁଟା 97% ପ୍ରୋଟେକ୍ସନ୍ କରୁଛି। ତ ଏମିତି କିଛି ଅଛି ତା'ର। ତ ଯାହା ଲେଖା ହେଇଛି ସେତିକିରେ 10, ତାକୁ 10ରେ ଗୁଣିଦେଲେ ଜାଣିବେ କେତେ ମିନିଟ୍ସ ଦେଉଛି ଆମକୁ। ତ ବାହାରକୁ ଯେତେବେଳେ ବି ଯାଉଛେ ଆମେ, ସନସ୍କ୍ରିନ୍ ଲୋସନ୍ ନିହାତି ଲଗାଇବା କଥା। ଆଉ ପ୍ରଥମେ ତ ଆମେ ଯେଉଁ କ୍ରିମ୍ ଲଗାଉଛେ ମୁହଁରେ, ମଶ୍ଚରାଇଜର୍ ଲଗାଇବା କଥା, ଫେସ୍କୁ ଭଲ ଭାବରେ ସଫାସଫି କରିକିରି। ତାପରେ ବାହାରକୁ ଯିବା ପୂର୍ବରୁ ଆମକୁ ଲଗାଇବାକୁ ପଡ଼ିବ ସନସ୍କ୍ରିନ୍ ଲୋସନ୍। ସେ ପୁଣି ସାଙ୍ଗେ ସାଙ୍ଗେ ନୁହେଁ। ବାହାରକୁ ଯିବାର ଅଛି ମାନେ ଜାଣିଛେ ଯଦି, ତାହେଲେ ତାର 10-15 ମିନିଟ୍ ମିନିମମ୍ 10 କ୍ରିମ୍ ଲଗାଇବା ପରେ ମଶ୍ଚରାଇଜର୍ ଲଗାଇବାର ଗୋଟେ ମିନିଟ୍ ଆମେ ଟାଇମ୍ ତାକୁ ଛାଡ଼ିଦେବା ସ୍କିନ୍କୁ, ତାପରେ ସନସ୍କ୍ରିନ୍ ଲୋସନ୍ ଲଗାଇବା। ଆଉ ସନସ୍କ୍ରିନ୍ ଲୋସନ୍ଟାକୁ ବେଶୀ ରଗଡ଼ିବା କଥା ନୁହେଁ ମୁହଁରେ, ଯେମିତି ଲଗାଇବା କଥା ନର୍ମାଲ୍ ଅପୱାର୍ଡ଼ ଡିରେକ୍ସନରେ ଯେମିତି ଲଗାଇବା କଥା ଆମେ ଲଗାଇବା। ଆଉ 10-15 ମିନିଟ୍ ପରେ ଆମେ ବାହାରକୁ ଯିବାଟା ଭଲ, କାରଣ ସେ ପୁଣି ସ୍କିନ୍ରେ 4-5 ମିନିଟ୍ ତାକୁ ଟାଇମ୍ ଲାଗିବ ଆବଜର୍ଭ କରିବା ପାଇଁ ସେଇ ଲୋସନ୍ଟାକୁ। ତ ତାପରେ ଆମେ ବାହାରକୁ ଯାଇକିରି ଯାଇପାରିବା। ଆଉ ଯଦି ବାହାରକୁ ଆମେ ଭାବୁଛେ ଯେ ସକାଳୁ ଥରେ ଲଗେଇ ଦେଉଛେ ସନସ୍କ୍ରିନ୍ ଲୋସନ୍, ତ ଆମର ଦିନ ସାରା ସେମିତି ବାହାରକୁ ପଳାଉଛେ, କାମରେ ରହିଯାଉଛେ, ତ ସେଇଟା ଆମକୁ ପ୍ରୋଟେକ୍ଟ ଦେଇଦେବ ଦିନ ସାରା, ତ ସେମିତି ନୁହେଁ। ସନସ୍କ୍ରିନ୍ ଲୋସନ୍ଟା ଯେଉଁ ହିସାବରେ ଅଛି, SPF ହିସାବରେ 2-4 ଘଣ୍ଟା ପରେ ଆମକୁ ମାନେ ବାହାରକୁ ଗଲେ ବି ଯେଉଁ ଭଳିଆ ହେଉଛି ଖରା, ତ 2-3 ମିନିଟ୍ ପରେ, 2-3 ଘଣ୍ଟା ପରେ ପୁଣି ଆମକୁ ଆଉ ଥରେ ଥରେ ସନସ୍କ୍ରିନ୍ ଲୋସନ୍ ଲଗାଇବା କଥା। କିଣିଲା ବେଳେ ସେଥିରେ ବି ଦେଖିବେ ୟୁ ଯେଉଁ PA P plus, PA+++, triple plus ଥିବ, ସେ ତ ଆହୁରି ଭଲ। ତ ପ୍ରୋଟେକ୍ସନ୍ ସେଇ ଅନୁସାରେ PA+ ଯେତେ ଥିବ ସେତେ ଭଲ ପ୍ରୋଟେକ୍ସନ୍ ମିଳିବ। ତ ମୁଁ ଯେତିକି ଜାଣିଛି, ଶୁଣିଛି, ସେଇ କଥା କହୁଛି। ଆଉ ଯେଉଁ ଯାଇଥିଲି ମାର୍କେଟକୁ, ତ ସବୁ ତ ସନସ୍କ୍ରିନ୍ ଲୋସନ୍ ତ ମୁଁ ଆଣିପାରିବିନି, ସବୁ ଜାଗା ଆଣିକି ଦେଖେଇ ପାରିବିନି। ତ ସେଇଠି ଯାହା ଟିକେ ଟିକେ ଦେଖିଥିଲି, ତ ସେଇଥିରୁ ଯାହା ଟିକେ ଟିକେ ତା'ର ରେଟ୍ ଆଉ ତା'ର କେତେ କ୍ୱାଣ୍ଟିଟି ଆଉ ରେଟ୍ଟା ଯାହା ପ୍ରାଇସ୍ଟା ତ ଟିକେ ଟିକେ କହିଦେବି। ଆପଣମାନେ ତ ଜାଣିଛନ୍ତି, ସବୁଠି ତ ସବୁ ମିଳୁଛି, ସବୁ ପ୍ରକାର ସନସ୍କ୍ରିନ୍ ଲୋସନ୍। ଲଗନି ଲଗେଇବା କଥା, ଟିକେ ଟିକେ ଲଗେଇବା କଥା, କାରଣ ମାନେ ନାହିଁ ଯେ ସୂର୍ଯ୍ୟଙ୍କର କିରଣଟା ଖାଲି ବାହାରକୁ ଗଲେ ହିଁ ସନସ୍କ୍ରିନ୍ର UV ରେଟା ଆସିବ, ଅଲ୍ଟ୍ରାଭାୟୋଲେଟ୍ଟା। ସେଟା ଘର ଭିତରକୁ ଆସିପାରିବ, ଅଫିସକୁ ଆସିପାରିବ, ଯେଉଁଠି ଥିବା ଆମେ ସୂର୍ଯ୍ୟକିରଣ ଯେମିତି ହେଲେ ଆମ ଉପରେ ଟିକେ ଟିକେ ପଡ଼ୁଛି, ଯେଉଁ ମାଧ୍ୟମରେ ହେଲେ ମଧ୍ୟ ପଡ଼ିବ। ତ ମାନେ ନାହିଁ ଯେ ଖାଲି ଆମେ ଖରାକୁ ଗଲେ ହିଁ ୟୁଭିଟା। ତ ଖରାକୁ ଗଲେ ଟିକେ ଅଧିକ ଆମକୁ ଲାଗେ, ପ୍ରୋଟେକ୍ସନ୍ ଦରକାର। ଆଉ ଘରେ ରହିଲେ ବି ଟିକେ ଟିକେ ଲଗେଇବା କଥା, ଡେଲି ବେସିସ୍ ନହେଲେ ବି କିନ୍ତୁ ହେଲେ ବି ଆମେ ଘରେ ବି ଛାତ ଉପରକୁ ଯାଉଛେ କି କୁଆଡ଼େ ଯାଉଛେ, ବାହାରକୁ ଗଲେ ତ ମୁଁ କିଛି କ୍ରିମ୍ରେ ସେତେ ମଶ୍ଚରାଇଜର୍ରେ ଯେତିକି ଇନଭେଷ୍ଟ କରେନି, କିନ୍ତୁ ସନସ୍କ୍ରିନ୍ ଲୋସନ୍ଟା ନିହାତି ଗୋଟେ ରଖିଥାଏ। ଆଉ ସବୁ ଯିଏ କହିବ ସନସ୍କ୍ରିନ୍ ଲୋସନ୍ଟା ଏତେ ରେଟ୍ ଦେଇକି କାହିଁକି, ଏତେ ପ୍ରାଇସ୍ ଦେଇକି କିଣିବା, ତ ଏମିତିରେ ତ ମେକଅପ୍ ଜିନିଷ ଆମେ ବହୁତ ରେଟ୍ ଦେଇକି ପ୍ରାୟ ସମସ୍ତେ କିଣୁଛନ୍ତି। ଆଉ ଡ୍ରେସ୍ ପୋଷାକ ତ ଥରେ ଇନଭେଷ୍ଟ କରୁଛେ, ଥରେ ୟୁଜ୍ କରୁଛେ, ଥରେ ଦୁଇଥର, ଡେଲି ପିନ୍ଧୁନେ। ତଥାପି ବି ହଜାର ହଜାର ଟଙ୍କା ଦେଇକିରି ଡ୍ରେସ୍ କିଣୁଛେ, ଶାଢ଼ୀ ପଟା କିଣୁଛେ।
ଲୋସନ୍, ସନସ୍କ୍ରିନ୍ ଲୋସନ୍ରେ ଥରଟେ ଇନଭେଷ୍ଟ କଲେ କିଛି ତ ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ଆଉ ସନସ୍କ୍ରିନ୍ ଲୋସନ୍ଟା ପଡ଼ୁଛି, ଆଉ ସେଇ ଅନୁସାରେ ଛୋଟ ବି କିଣିପାରିବା ଆମେ। 50 ml ମିଳୁଛି କି 60ର ମିଳୁଛି। ଛୋଟ ଛୋଟ ବି ସନସ୍କ୍ରିନ୍ ଲୋସନ୍ ମିଳିଲାଣି। ତ ଆଣିଲି ଯାହା ଦୁଇ ଚାରିଟା ଦେଖିଲି। ବିଭିନ୍ନ ପ୍ରକାର ସନସ୍କ୍ରିନ୍ ଲୋସନ୍ ତ ଅଛି ମାର୍କେଟରେ, ଯେମିତିକି ପଣ୍ଡ୍ସର ଅଛି, ନିଭିଆର ଅଛି, ପ୍ଲାମ୍ର ଅଛି, ସେଦିନ ଯେମିତି ଦେଖିଲି, ଆଉ ଭିଏଲସିସିର ଅଛି, ଲୋଟସ୍ ବି ଚାଲିଛି, ଆଉ ଲାକ୍ମି ତ ବେଶୀ। ତା ସହିତ ଆହୁରି ଅଲଗା ବହୁତ ଗୁଡ଼ିଏ କମ୍ପାନୀ ଅଛି, ପତଞ୍ଜଳିର ବି ଅଛି। ତ ଯାହା ସବୁ ଅଛି, ମୁଁ ତ ସବୁ ଜାଗା ଆଣିପାରିବିନି, ତ ସେଇଥିପାଇଁ ଟିକେ ଟିକେ ଯାହା ଯେତିକି ଜାଣିଛି ଗୋଟେ ଗୋଟେକର ରେଟ୍ କହିଦେବି।
ମୁଁ ତ ବନେଇନି ଭିଡ଼ିଓ। ଆଉ ତା ରେଟ୍ଟା କାଇଁ?
ଯେତିକି ସେଦିନ ଦେଖିଲି, ଆପଣମାନେ ବି ନିହାତି ଭାବରେ ମୁଁ ଭାବୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେବ। ଯାହା ମୁଁ ଯେତିକି କହିଲି, ଯଦି କାହାକୁ ଟିକେ ହେଲ୍ପଫୁଲ୍ ଲାଗିଲା, ତ ନିହାତି ଭାବରେ ସନସ୍କ୍ରିନ୍ ଲୋସନ୍ ଟିକେ ନିହାତି ରଖନ୍ତୁ କିଣିକିରି। ଆଉ ନିହାତିର ନିଜର ସ୍କିନ୍ର ପ୍ରୋଟେକ୍ସନ୍ ଫାଷ୍ଟ। ଆଉ ଡ୍ରେସ୍ ପୋଷାକ ଯେତେ ହାଇର ପିନ୍ଧିଲେ ମଧ୍ୟ ସେଥି ଅପେକ୍ଷା ନିଜ ସ୍କିନ୍ର କେୟାରଟା ନିହାତି ନେବା ଦରକାର। ଆଉ ମୁଁ ତ ଆଣିଥିଲି ଏଇଟା Mirror 95 Sun Expert Matte BB Cream। ଲେଖା ହେଇଛି ମ୍ୟାଟ୍ ବିବି କ୍ରିମ୍, ଆଉ ତା'ର SPF ଅଛି 30 PA+++, ଆଉ ଏଇଟା ଲାଇଟ୍ ଆଣ୍ଡ ନନ୍ ଷ୍ଟିକି ଲେଖା ହେଇଛି। ଆଉ ତା'ର କ୍ୱାଣ୍ଟିଟିଟା ହେଉଛି 60 ml, 60 କହୁଛି, 50। ଆର କ୍ୱାଣ୍ଟିଟିଟା ହେଉଛି, ମୋତେ ଲାଇଟ୍ ପଡ଼ିଗଲେ ଜଣାପଡ଼ୁନି, 50 ml ଏଠି ଲେଖା ହେଇଛି, 50 ml। ତ ମୁଁ ଏଇଟା ଆଣିଛି, ଭଲ ବି ଲାଗୁଛି, ସେତେ ଇଏ ନୁହେଁ। ଆଉ ଏଇଟା ଆଣିଛି ଏମିତି। ଆର ଗୁଡ଼ାକ ଯେଉଁଟା ଲାକ୍ମିର, ସେଇଟା ଜଷ୍ଟ ଏମିତି ଓପନ୍ କରିବ। ଏଇଟା କିନ୍ତୁ ଟିକେ ମୋତେ ଇଏ ଲାଗୁଛି, କାରଣ ଏଇଟା ଖୋଲିବାକୁ ପଡ଼ୁଛି। ତ ଏମିତି ତ ଯାହାକୁ ଯେଉଁଟା ଚଏସ୍, ସେ ସେଇ ପ୍ରକାରର ସନସ୍କ୍ରିନ୍ ଲୋସନ୍ ଆଣିବା କଥା। ଯାହାହେଲେ ବି ଗୋଟେ ଯେଉଁ କମ୍ପାନୀର ହେଉ, ଭଲ ଲାଗିଲା ନିଜକୁ ଆଣନ୍ତୁ ଆଉ ପାଖରେ ରଖନ୍ତୁ ସବୁବେଳେ ସନସ୍କ୍ରିନ୍ ଲୋସନ୍। ଏଇଟା କିଛି ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ଗୋଟେ ହେଲ୍ପଫୁଲ୍ ଟିକେ ହେବା ପାଇଁ ବୋଲି ମୋର ଯେତିକି ଜ୍ଞାନ ଅଛି, ନଲେଜ୍, ସେତିକିରୁ ଆଧାର କରିକି, ବେସ୍ କରିକି ଏଇଟା ମୁଁ ଭିଡ଼ିଓ ଏଇଟା ବନେଇଦେଲି, ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ଭାବିକିରି। ଭଲ ଲାଗିଲେ ଆଜିର ସନସ୍କ୍ରିନ୍ ଲୋସନ୍ ଉପର ଟ୍ୟୁଟୋରିଆଲ୍ ଭିଡ଼ିଓ, ତ ଗୋଟେ ଲାଇକ୍ କରିବେ। ଆଉ ଲାଇକ୍ କରନ୍ତୁ କି ନ କରନ୍ତୁ, କ'ଣ ଗୋଟେ ସନସ୍କ୍ରିନ୍ ଲୋସନ୍ ନିହାତି ଭାବରେ ନିଜ ପାଇଁ କିଣିକି ରଖନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ବେଶୀ କିଛି ନାହିଁ, ବହୁତ ହେଇଗଲା ନଲେଜ୍, ବହୁତ ଜ୍ଞାନ ବାଣ୍ଟିଦେଲି। ତ ଆଉ ବେଶୀ କିଛି କହିବାର ନାହିଁ, ମୁଁ ଯେତିକି ଜାଣିଥିଲି ସେତିକି କହିଲି। ତ ଏଇଠି ରଖୁଛି। ମାର୍କେଟ ଯିବେ, ଦେଖିବେ, ଯେଉଁଟା ହେଲ୍ପଫୁଲ୍, ମାନେ ନିଜକୁ ସୁଇଟେବୁଲ୍ ହେଲା, ଯେଉଁଟାର ପ୍ରାଇସ୍ ରେଟ୍ ହିସାବରେ ହେଉ କି କେଉଁ ହିସାବରେ ହେଉ, ତ ଆଣନ୍ତୁ, ରଖନ୍ତୁ। ଆଜିର ବ୍ଲଗ୍ଟା ଏଇଠି ବା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ ଆସିଲା ଯାଏ ରହୁଛି। Thank you, Jay Jagannath. Thanks for watching. Be positive, be happy. ତ ନେକ୍ସଟ ବ୍ଲଗ୍ ଯାଏଁ ରହୁଛି। Bye bye.